24 ନମ୍ବର ୱାର୍ଡର ବାରବାଟୀରେ ଥିବା ମାତୃ ଅର୍ଚ୍ଚନା ପୂଜା କମିଟିକୁ ମଣ୍ଡପର ଉନ୍ନତି ପାଇଁ ମୁଖ୍ୟମନ୍ତ୍ରୀ ସ୍ୱତନ୍ତ୍ର ଭାବେ 4 ଲକ୍ଷ ଟଙ୍କା ମଞ୍ଜୁର କରିଛନ୍ତି। ତେଣୁ କମିଟି ଓ ଗ୍ରାମବାସୀ ମିଳିତ ଭାବେ ଆଜି ଗୋପାଳବାଡ଼ିରେ ଏକ ସମ୍ବର୍ଦ୍ଧନା ପର୍ବ ଅନୁଷ୍ଠିତ କରିଥିଲେ। ସ୍ଥାନୀୟ କାଉନସିଲର ମୀନା ମହାନ୍ତିଙ୍କ ଅଧ୍ୟକ୍ଷତାରେ ଆୟୋଜିତ ସଭାରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନିଷ୍ପତ୍ତିକୁ ସ୍ୱାଗତ କରାଯାଇଥିଲା। ଏହା ସହିତ ନବୀନ ପଟ୍ଟନାୟକଙ୍କୁ କୃତଜ୍ଞତା ଜ୍ଞାପନ କରାଯାଇଛି। ସମ୍ବର୍ଦ୍ଧିତ ହୋଇ ବିଧାୟକ ସ୍ୱରୂପ ଦାସ କହିଥିଲେ କି, ନବୀନ ବାବୁ ଶାସନ ନୁହେଁ, ସେବା ମନୋଭାବ ନେଇ ଦଳ ଓ ସରକାର କାମ କରିଛନ୍ତି। ସରକାର ମହିଳାମାନଙ୍କ ଲାଗି ବିଜୁ ସ୍ୱାସ୍ଥ୍ୟ ବୀମା ଯୋଜନାରେ 10 ଲକ୍ଷ ଟଙ୍କା ବୀମା ରାଶି ଦେବା ଏକ ନୂତନ ପଦକ୍ଷେପ ବୋଲି କହିଥିଲେ। କାର୍ଯ୍ୟକ୍ରମରେ ପୂର୍ବତନ ଭାଇସ୍ ଚେୟାରମ୍ୟାନ୍ ମନୋଜ କୁମାର ରାଉତ, ଟାଉନ ସଭାପତି ସନତ ଦାସ, କାଉନସିଲର ମିତା ପଟ୍ଟନାୟକ, ମାତୃ ଅର୍ଚ୍ଚନା ସମିତିର ସଭାପତି ଛବିନ୍ଦ୍ର ସାହୁ, ସମ୍ପାଦକ ରବୀନ୍ଦ୍ର କର, ସଭ୍ୟ ସୁଶୀଲ କର, ଅରୁଣ କର, ବିମଲ ଆସ, ବିଜୁ ମହିଳା ଜନତା ଦଳର ସଦର ସଭାପତି ଜ୍ୟୋତିରାଣୀ ମାଝୀଙ୍କ ସମେତ ବହୁ ଗ୍ରାମବାସୀ ଉପସ୍ଥିତ ରହିଥିଲେ। କାର୍ଯ୍ୟକ୍ରମରେ ଯୁବ ସଂଗଠକ ସୁବୋଧ କୁମାର ମହାନ୍ତି ସକ୍ରିୟ ସହଯୋଗ କରିଥିଲେ।
ଦେଖନ୍ତୁ, ଆଜି ବାଲେଶ୍ୱର ମ୍ୟୁନିସିପାଲିଟି ଅନ୍ତର୍ଗତ ଆମର 24 ନମ୍ବର ୱାର୍ଡ଼ରେ ବାରବାଟୀ ଅଞ୍ଚଳ ଯେଉଁ ଗୋପାଳବାଡ଼ି ମାତୃ ଅର୍ଚ୍ଚନା ସମିତିର ଯେଉଁ ଦୁର୍ଗା ମଣ୍ଡପ ଅଛି, ଏଠି ଆମେ ଗୋଟେ ଧନ୍ୟବାଦ ସଭା ଆୟୋଜନ ହେଇଥିଲା। ଏ ଧନ୍ୟବାଦ ସଭା ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମହୋଦୟଙ୍କ ପାଇଁ ହେଇଥିଲା, ଯେଉଁ ଗତ 23 ତାରିଖ ଦିନ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ବ୍ୟକ୍ତିଗତ ସଚିବ ଭି.କେ. ପାଣ୍ଡିଆନ ସାର୍ ବାଲେଶ୍ୱର ଆସିଥିଲେ ଏବଂ ଏ ଅଞ୍ଚଳ ଅଧିବାସୀମାନେ ଯେଉଁ ଡିମାଣ୍ଡ ରଖିଥିଲେ ତାଙ୍କ ଦୁର୍ଗା ପୂଜାର ଉନ୍ନତି ପାଇଁ, ସେ ଡିମାଣ୍ଡକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଅନୁମୋଦନ ଦେଇଛନ୍ତି ଏବଂ 4 ଲକ୍ଷ ଟଙ୍କା ସ୍ୟାଙ୍କସନ୍ ହେଇଛି। ଏବଂ ସେହି ପରିପ୍ରେକ୍ଷୀରେ ଆଜି ଗୋଟେ ଧନ୍ୟବାଦ ସଭା ମାନ୍ୟବର ମୁଖ୍ୟମନ୍ତ୍ରୀ ଉଦ୍ଦେଶ୍ୟରେ ଆଜି ଏହି କାର୍ଯ୍ୟକ୍ରମ ହେଇଛି। ଏବଂ ମୋର ଦୃଢ଼ ବିଶ୍ୱାସ ଅଛି, ଯେଉଁପରି ଭାବରେ ଏହି ସମିତି ଏ ଅଞ୍ଚଳ ଉନ୍ନତି କାମରେ ଯୋଗଦାନ କରିଛି, ଯୁବକମାନେ ସାମାଜିକ ବ୍ୟବସ୍ଥାକୁ ସୁଦୃଢ଼ କରିବା ପାଇଁ ଯେଉଁଭଳିଆ ଉଦ୍ୟମ ଜାରି ରଖିଛନ୍ତି, ଆଗାମୀ ଦିନରେ ଏଇ ଯୁବକମାନେ ହିଁ ଏ ଅଞ୍ଚଳର ସମସ୍ତ ପ୍ରକାର ଦୁଃଖ ସୁଖର ସାଥୀ ହେଇପାରିବେ। ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ସେବା କରିବାର ମନୋଭାବ ଆଜି ଯୁବକମାନଙ୍କୁ ନିଶ୍ଚିତ ଭାବରେ ପ୍ରଭାବିତ କରିଛି। ଆଶା କରୁଛି, ଆଗାମୀ ଦିନରେ ଆମେ ସମସ୍ତେ ଏକଜୁଟ ହେଇ ବାଲେଶ୍ୱର ଉନ୍ନତି ପାଇଁ, ବାଲେଶ୍ୱର ସାମାଜିକ ବ୍ୟବସ୍ଥାକୁ ସୁଦୃଢ଼ କରିବା ପାଇଁ ଆମେ ସମସ୍ତେ କାମ କରିବା।
ଜୟ ଜଗନ୍ନାଥ। ଆଜି ଗୋଟେ ଧନ୍ୟବାଦର ସଭା ଥିଲା ଆଜି 24 ନମ୍ବର ୱାର୍ଡ଼ରେ, ଯେଉଁ ମାନ୍ୟବର ମୁଖ୍ୟମନ୍ତ୍ରୀ କିଭଳିଆ ଭାବରେ ସାରା ଓଡ଼ିଶାକୁ ଗୋଟେ ଦିଗ୍ଦର୍ଶନ ଦେଇ ଚାଲିଛନ୍ତି। ଗତ 22 ତାରିଖରେ 5ଟି ସଚିବ ବାଲେଶ୍ୱର ଗସ୍ତ କରିଥିଲେ। ତାଙ୍କୁ ଆମ କମିଟି ତରଫରୁ, ସାର୍ବଜନୀନ ଦୁର୍ଗା କମିଟି ତରଫରୁ ଗୋଟେ ପ୍ରସ୍ତାବ ରହିଥିଲା ଯେ ଆମ କମିଟିର ଏଇ ଦୁର୍ଗା ମଣ୍ଡପ କିଭଳିଆ ଭାବରେ ଡେଭଲପ୍ ହେବ। ତ ଯାହା ହଉ, ସିଏ 4 ଲକ୍ଷ ଟଙ୍କାର ଅନୁଦାନ ପ୍ରଦାନ କରିଛନ୍ତି। ସିଏ ଅନୁଦାନ ପ୍ରଦାନ କରିବାରେ ଆମକୁ ସାହାଯ୍ୟ କରିଛନ୍ତି ମାନ୍ୟବର ସଦର ବିଧାୟକ ଶ୍ରୀଯୁକ୍ତ ସ୍ୱରୂପ କୁମାର ଦାସ ମହୋଦୟ। ତାଙ୍କୁ ମଧ୍ୟ କୃତଜ୍ଞତା ଜ୍ଞାପନ କରିବି। ଆମ କମିଟିର ସମସ୍ତ ସଦସ୍ୟମାନଙ୍କୁ ଧନ୍ୟବାଦ ଜଣାଇବି, କାହିଁକି ନା ତାଙ୍କର ଚେଷ୍ଟା ସବୁବେଳେ ଏ କମିଟିର ଉନ୍ନତି କିଭଳିଆ ଭାବରେ। ମା ଦୁର୍ଗା ପ୍ରତ୍ୟେକ ବର୍ଷ ଦୁଇଥର ପୂଜା ପାଆନ୍ତି, ଗୋଟେ ହେଉଛି ଦୁର୍ଗା ପୂଜା, ଗୋଟେ ବାସନ୍ତୀ ପୂଜା। ଏ ଅନୁଷ୍ଠାନ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ସେମାନେ କରନ୍ତି ଏବଂ ଏ କମିଟି କିଭଳିଆ ଭାବରେ ଡେଭଲପ୍ ହେବ, ସମସ୍ତଙ୍କର ସହଯୋଗ ଆଶା କରିବି।